ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୁର୍ ଷ୍ଟଡ଼ିକୁ। ଚାଲନ୍ତୁ ଦେଖିନେବା ଏକ ଶିକ୍ଷଣୀୟ କ୍ଷୁଦ୍ରଗଳ୍ପ। ବଡ଼ ଲୋକ କିଏ? ରଘୁନାଥପୁର ଗ୍ରାମରେ ଗୋପାଳ ନାମରେ ଜଣେ ଗରିବ କୃଷକ ବାସ କରୁଥିଲା। ଭାରି ପରିଶ୍ରମୀ। କାମ କରି ଯାହା ରୋଜଗାର କରେ, ସେଥିରେ ଖୁସିରେ ପରିବାରଟା ଚଳିଯାଏ। ତାର 7-8 ବର୍ଷର ପୁଅ ସେହି ଗାଁ ସ୍କୁଲରେ ପଢ଼େ। ପିଲାଟି ଭଲ ପାଠ ପଢ଼େ। ଦିନେ ଗୋପାଳ କାଠ କାଟୁଥିବା ସମୟରେ ତା ପୁଅ ତାକୁ ପଚାରିଲା, ବାପା, ଆମେ କେବେ ବଡ଼ ଲୋକ ହେବା? ଆମ ପାଖରେ ବି ବହୁତ ଧନ ସମ୍ପତ୍ତି ହେବ। ଏ କଥା ଶୁଣି ଗୋପାଳ କିଛି ସମୟ ଚୁପ୍ ରହିଲା। ସେ ତ ଖଟିଖିଆ ଲୋକ, କ'ଣ କହିବ କିଛି ଜାଣିପାରିଲା ନାହିଁ। ତାପରେ ସେ କହିଲା, ଆରେ ଆମେ ତ ପ୍ରଥମରୁ ହିଁ ଧନୀ ଅଛେ, ଆଉ କ'ଣ ଧନୀ ଲୋକ ହେବା? ଏହାପରେ ପିଲାଟି କିଛି ନ କହି ସେଠାରୁ ପଳାଇଲା। ଏହିପରି କିଛି ବର୍ଷ ବିତିଗଲା, କିନ୍ତୁ ତାଙ୍କ ଘରର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିଲାନି। ତେଣୁ ସେ ତା ବାପାଙ୍କୁ ପୁଣି ପଚାରିଲା, ବାପା, ଆମେ କେବେ ବଡ଼ ଲୋକ ହେବା? ତା ବାପା ପୁଣି ଥରେ ସେହି ଗୋଟିଏ କଥା ହିଁ କହିଲେ ଯେ ଆମେ ପ୍ରଥମରୁ ହିଁ ଧନୀ ଅଛୁ। ଏହାପରେ ପିଲାଟି ସେଠାରୁ କିଛି ନ କହି ପଳାଇଲା। ପିଲାଟି ଆସ୍ତେ ଆସ୍ତେ ବଡ଼ ହେଲା। ଏବେ ସେ ଚାକିରି ପାଇଁ ଇଣ୍ଟରଭ୍ୟୁ ମଧ୍ୟ ଦେଲା। ବହୁ ସ୍ଥାନରେ ଅସଫଳ ହେଲା, କିନ୍ତୁ ସେ ତା'ର ଚେଷ୍ଟା ଜାରି ରଖିଲା ଓ ଶେଷରେ ଗୋଟିଏ ଚାକିରି ପାଇଲା। ଏହିପରି କିଛିଦିନ କଟିଗଲା। କିଛିଦିନ ପରେ ତା ବାପା ତାକୁ ପଚାରିଲେ, ତୁ ଏବେ ଧନୀ ବ୍ୟକ୍ତି ତ? କିନ୍ତୁ ପୁଅ ରାଗିଗଲା। ସେ ଭାବିଲା ତା ବାପା ତାକୁ ଛୋଟ ପାଖରୁ ମିଛ କହି ଆସୁଥିଲେ, କାରଣ ଏବେ ସେ ବଡ଼ ହୋଇଗଲାଣି, ସବୁ ବୁଝିପାରୁଛି। ସେ ତା ବାପାଙ୍କୁ ଏବେ ମୁହଁ ଖୋଲି କହିଲା, ଆମ ପାଖରେ ତ ପଇସା ନାହିଁ, ଆମେ କିପରି ଧନୀ ହେଲୁ? ତାପରେ ତା ବାପା ତାକୁ ବୁଝାଇ କହିଲେ, ତୁ ଇଣ୍ଟରଭ୍ୟୁରେ ବହୁତ ଥର ଅସଫଳ ହେଇଛୁ, କିନ୍ତୁ ତୁ ହାର ନ ମାନି ତୋ ପ୍ରଚେଷ୍ଟା ଜାରି ରଖିଥିଲୁ କାହିଁକି? ପୁଅ କହିଲା, କାରଣ ମୋର ମୋ ନିଜ ଉପରେ ବିଶ୍ୱାସ ଥିଲା। ମୁଁ ଜାଣିଥିଲି ମୁଁ ନିଶ୍ଚୟ ଚାକିରି ପାଇବି। ସେଇଠୁ ବାପା କହିଲେ, ପିଲାଦିନେ ବି ତୋର ଏଇ ବିଶ୍ୱାସ ଥିଲା, ଯାହା ଆଜି ବି ଅଛି। ଆମ ପାଖରେ ପଇସା ଥାଉ କି ନଥାଉ, ଆମେ ଆମ ନିଜ ଉପରେ ବିଶ୍ୱାସ ରଖିଲେ ସବୁ କାମ କରିପାରିବା। ଯାହା ପାଖରେ ଆତ୍ମବିଶ୍ୱାସ ଥାଏ, ସେ ହିଁ ହେଉଛି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ଏଠାରୁ ଆମେ ଶିଖିଲୁ, ଯାହାର ନିଜ ଉପରେ ବିଶ୍ୱାସ ଥାଏ ସେ ହିଁ ଦୁନିଆରେ ସବୁଠାରୁ ଧନୀ ବ୍ୟକ୍ତି। ଆମେ ଯଦି ନିଜେ ନିଜକୁ ବିଶ୍ୱାସ କରିବା, ସବୁ ଅସାଧ୍ୟ କାମକୁ ବି ସହଜରେ କରିପାରିବା। ଧନ୍ୟବାଦ।